ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ, ଶ୍ରୀରାମ କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟ ମାନଙ୍କୁ ନେଇ ଆକ୍ରମଣ କରିବି ଦଶାନନ ମୁନି। ଆପଣଙ୍କ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟ ମାନେ ତତ୍ପରତା କଲେଣି ପ୍ରକାଶ। ହଁ, ସୈନ୍ୟ ମାନେ ତତ୍ପରତା କଲେଣି ପ୍ରକାଶ।
ନିଶ୍ଚୟ ଦେଶ ଭ୍ରାତ ପାପୀ ଦଶମଥ ଆସିବ ସମର ସ୍ଥଳେ। କରିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତ ହୋଇছে ଯାଇ ପାତାଳେ। ଥିବେ ଦୁଃଖରେ, ଥିବେ ଦୁଃଖରେ, ଥିବେ ଦୁଃଖରେ ସୈନ୍ୟ ବେକାର ରହିଥିବେ ବିଭୀଷଣରେ। ଥିବେ। ଲୋକ ପ୍ରତି ପ୍ରତି ତାର କ୍ରୋଧ ଅଛି ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ଶରେ ଛେଦିବା, ଶରେ ଛେଦିବା, ଶରେ ଛେଦିବା ଶଙ୍ଖ। ସ୍ୱର୍ଗତ ହୋଇବେ ବିବୁଧ ଯେ।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ତଥାପି ଲଙ୍କପତିଙ୍କ ଠାରୁ ବୁଝି ନେବା ଶ୍ରେୟ। ଲକ୍ଷ୍ମଣ ସଖା।
ପ୍ରଭୁ।
କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ, କୁହ କୁହ ବିଭୀଷଣ। କିବା ଆସିବ ରାବଣ ମୋ ସଙ୍ଗେ କରିବ ରଣ। କିବା ଆସିବ ରାବଣ ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ, କୁହ କୁହ ବିଭୀଷଣ।
ମତା। ପାପିଷ୍ଟର ନାହିଁ ରକ୍ଷା, ଛେଦିବି ତାମସ ମତା। ଭାସେ ନରସିଂହ ଥୟ, ଭାସେ ନରସିଂହ ଥୟ, ହୋଇବ ପ୍ରାଣ। କୁହ କୁହ ବିଭୀଷଣ। ସଖା।
ଜୟ ଜୟ ଜୟ। ସଖା, ଇଏ ହିଁ ଯୋଦ୍ଧା ମାୟାବିନୀ ପରାକ୍ରମୀ ନ ପାରୁଛି ଜାଣି। କୁହ କୁହ ସଖା, କିଏ ଏହି ଦୈତ୍ୟ ବୀର ସ୍ଥୂଳଜଙ୍ଘ? କୁହ ସଖା।
ଆହେ ପୁରୁଷ ଉତ୍ତମ, ଅଟେ ମହାପରାକ୍ରମୀ ଏହି ଯତୁଦାନ, ଆହେ ପୁରୁଷ ଉତ୍ତମ। ପୂର୍ବେ ଦୈତ୍ୟ ଅତିକାୟ, ତୁମ୍ଭ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତିକାୟ, ତୁମ୍ଭ ବାଣେ ହେଲା କ୍ଷୟ। ଏ ପାପୀ ଚତୁର ଜଗତାର ନନ୍ଦନ, ଆହେ ପୁରୁଷ ଉତ୍ତମ। ରାବଣ ନିକଟେ ପଣ କରିକି ବଳ ଅଧମ। ପ୍ରଭୁ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପରାକ୍ରମ, ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଜୀବନ ପ୍ରାଙ୍ଗଣେ। ତୁମ୍ଭର ତାରେ ରାଜା ହୋଇବ ନିଦାନ, ଆହେ ପୁରୁଷ ଉତ୍ତମ।
ଲକ୍ଷ୍ମଣ, ଅତିକାୟ ରାକ୍ଷସର ପୁତ୍ର ବୀର ସ୍ଥୂଳଜଙ୍ଘ ଆସୁଅଛି ସେଇ ସମାନ ସଦନ। ଚାଲ ଚାଲ, ସର୍ବେ ପ୍ରବେଶ ହୋଇବା ଯାଇ ରାକ୍ଷସ ଆଉ ବିନାଶ କରିବା, ବିନାଶ କରିବା ଆମେ ସେ ବୀର ଦୈତ୍ୟ। ଚାଲ ଚାଲ ସର୍ବେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।